ଓଳାଶୁଣି ଗୁମ୍ଫା ମେଳା 2022-23ରେ ହସ୍ତଶିଳ୍ପୀ ପ୍ରଦର୍ଶନୀ। ଆଉ ତା ସାଙ୍ଗରେ ସବୁ ବିଭିନ୍ନ ଭେରାଇଟି ଠାକୁର ଦେଖିବା। ଆଉ ସମସ୍ତେ କୁଆଡ଼େ ଗଲେ? ପୂଜା କାଇଁ? ବିଭିନ୍ନ ହସ୍ତଶିଳ୍ପୀ ହସ୍ତରେ ତିଆରି କରାଯାଇଥିବା ଜିନିଷ ସବୁ ଏଠି ପଡ଼ିଛି, ଦେଖିପାରୁଥିବେ ସାଙ୍ଗମାନେ। ମା ମଙ୍ଗଳା କାଇଁଚ ଶିଳ୍ପ ଭୁବନେଶ୍ୱରୀ। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଓଳାଶୁଣିରେ କି ପ୍ରକାର ଭିଡ଼ ଦେଖ। ତୁଳସୀ ଗଣନାଟ୍ୟ ସେପଟରେ, ସାଇ ସମ୍ରାଟ ଏପଟରେ, ଅପେରା ସୂର୍ଯ୍ୟ ମନ୍ଦିର, କେତେ ପ୍ରକାର ଗଣନାଟ୍ୟ, ଚକୋଲେଟ୍ ରଙ୍ଗମଞ୍ଚ। ବର୍ତ୍ତମାନ ସବୁ ଆମର ଘର ଲୋକ ଆସି ପହଞ୍ଚିଗଲେ। ଆଜି ବୁଲିଯିବା। ଆଜି ଆମେ ଆସିଛୁ ଓଳାଶୁଣି, ଆମ ଫ୍ୟାମିଲି ସହ ଆସିଛୁ ଆଉ ସମସ୍ତେ ବୁଲିଯିବା ଆଜି। ଆଉ
ତୁ ଚାଲେ ତ।
ସୂର୍ଯ୍ୟ ମନ୍ଦିର ଦେଖିପାରୁଥିବେ ଭାଇମାନେ, କେତେ ପ୍ରକାର ଗଣନାଟ୍ୟ, ଚକୋଲେଟ୍ ରଙ୍ଗମଞ୍ଚ, ବିଭିନ୍ନ ଭେରାଇଟିର ଯାତ୍ରା ପାର୍ଟି, ହୋର୍ଡ଼ିଂ ଦେଖୁଥିବେ। ଆଜି ପ୍ରଥମ ଦିନ ଯେହେତୁ ଲୋକର ସମାଗମ ଏତେ ନାହିଁ, କିନ୍ତୁ କାଲିଠାରୁ ଲୋକ ବହୁତ ଭିଡ଼। ଦେଖିପାରୁଥିବେ କେଉଁ ଭଳି ରକମ ଦୋକାନ ପଡ଼ିଛି, ଚାରି ପାଖ ଦୋକାନ ଦେଖିପାରୁଥିବେ ସାଙ୍ଗମାନେ। ବହୁତ ଭିଡ଼ ଅଛି ଓଳାଶୁଣିରେ ଆଜି। ଆଜି କ'ଣ ମକର ଉପଲକ୍ଷେ ଓଳାଶୁଣିରେ ବିଗତ କଣ୍ଟିନ୍ୟୁ ଚାଲିବ ଏଇକ୍ଷଣି 10-12 ଦିନ କାଳ ଚାଲିବ ଫଙ୍କସନ୍, ନାଚ ଗୀତ ସାଙ୍ଗକୁ ମେଲୋଡ଼ି କାର୍ଯ୍ୟକ୍ରମ, ତା ସହିତ ଯାତ୍ରା, ତା ସାଙ୍ଗରେ ମେଳା ଅଛି। ତା ସାଙ୍ଗରେ ଭାଇ ଦେଖିପାରୁଥିବେ ଶୁଖୁଆ ହାଟ, ଶୁଖୁଆ ବି ପଡ଼ିଛି ଏଠି। ବିଭିନ୍ନ ଭେରାଇଟିର ଶୁଖୁଆ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ବିଭିନ୍ନ ଭେରାଇଟିର ଶୁଖୁଆ, ଚୁଙ୍ଗୁଡ଼ି, ପାତଳ ଚିଙ୍ଗୁଡ଼ି ଏସବୁ। ଭାଇ, କି କି ଶୁଖୁଆ ସବୁ ଏସବୁ ଅଛି? 60 ପ୍ରକାର ଶୁଖୁଆ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଓଳାଶୁଣି ମେଳାରେ ଆଜି ଆମେ ଆସିଥିଲୁ, ବୁଲିଲା ବେଳେ ଦେଖିଲୁ 60 ପ୍ରକାର ଶୁଖୁଆ ଦେଖିବାକୁ ପାଇଲୁ। ମୁଁ ତ ସବୁ ନାଁ କହିପାରିବିନି। ଭାଇ, କି କି ଶୁଖୁଆ ଟିକେ କହିବେ? ହଁ ଭାଇ ଆମର କହୁଥିଲେ ବହୁତ ବିଭିନ୍ନ ଭେରାଇଟିର ଶୁଖୁଆ ଅଛି। ଏଇଟା ଭାଇ କି ଶୁଖୁଆ? ଇଏ ଇଲିଶ। ଏଟା ଦେଖିପାରୁଥିବେ ସାଙ୍ଗମାନେ, ଇଲିଶି ଶୁଖୁଆ, ଖଙ୍ଗା ଶୁଖୁଆ, ସିଏ ଚାନ୍ଦି ଶୁଖୁଆ, ଇଏ କୋକଲ, ଇଏ ପାରା। ମାନେ ଦେଖିପାରୁଥିବେ ଏଠି 60 ପ୍ରକାର ଶୁଖୁଆ ଅଛି। ଆଉ ଆମେ ଓଳାଶୁଣି ବୁଲିବା ଆସିଲେ ମକର ସଂକ୍ରାନ୍ତିରେ, ଆସି ଦେଖିଲୁ ଯେ 60 ପ୍ରକାର ଶୁଖୁଆ ଏଠି ରଖାଯାଇଛି। ଆପଣ ଆସିପାରିବେ ଓଳାଶୁଣି ଯାତ୍ରା ବୁଲି ସାଙ୍ଗରେ ଆପଣ 60 ପ୍ରକାର ଶୁଖୁଆର ଉପଭୋଗ ନେଇପାରିବେ। ଏ ଚୁଙ୍ଗୁଡ଼ି ରେଟ୍ କ'ଣ ଅଛି?
250 ଦିଅନି।
ଆଉ ଇଏ ଚୁନାରେ ଚାଉଳି?
350।
350। ସାଙ୍ଗମାନେ ଶୁଣିପାରୁଥିବେ ଶୁଖୁଆ ରେଟ୍ ସବୁ। ଚୁଙ୍ଗୁଡ଼ି ଆର କେଜି 200, ଆ ରେଟ୍ 250 ନା କେତେ? 350। ଆଉ ଇଏ ବଡ଼ ଚୁଙ୍ଗୁଡ଼ି ଯେଉଁ ଟିକେ ଅଛି 250। ବିଭିନ୍ନ ଭେରାଇଟି ଶୁଖୁଆ ଅଛି, ବିଭିନ୍ନ ଭେରାଇଟି ଶୁଖୁଆ ଅନୁସାରେ ବିଭିନ୍ନ ରେଟ୍ ବି ଅଛି। ଭାଇ, ଆପଣଙ୍କ ଘରଟା ଟିକେ କେଉଁଠି କହିବେ କି? ହଁ, ପାରାଦ୍ଵୀପ। ଆମର ମଉସା ପାରାଦ୍ୱୀପରୁ ଆସିଥିଲେ। ଯାହା ହଉ, ଆମେ 60 ପ୍ରକାର ଶୁଖୁଆ ଦେଖିନଥିଲୁ, ପ୍ରଥମ ଥର ଦେଖିଲୁ 60 ପ୍ରକାର ଶୁଖୁଆ ଏଠି ଗଦା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଓଳାଶୁଣି ଗୁମ୍ଫା ମେଳା। ଗୁମ୍ଫା ମେଳାରେ ଆଜି ଲୋକ ଦେଖନ୍ତୁ କେଉଁଭଳି ରକମ ଭିଡ଼ ହେଲେଣି। ସନ୍ଧ୍ୟା ଟାଇମ୍ଟା, ଲୋକ ଏବେ ସମାଗମ ଚାଲିବ। ଆଉ ଇଏ ପଡ଼ିଆରେ କେବଳ ନାଚ ପାର୍ଟି, କେବଳ ନାଚ, ହଁ କେବଳ ନାଚ, ଯେତେ ଜିନିଷ ସବୁ
ସେ ବଡ଼ ହଉଛି ଟିକେ ତ ଇଏ 20 ଟଙ୍କା ବାଘ ଦଉଛି।
ଦେଖିପାରୁଥିବେ। ବିଭିନ୍ନ ଭେରାଇଟିର ଚକି ଶିଳ ସବୁ ପଡ଼ିଛି ଏଠି, ଚନାପେଡ଼ି ସବୁ ଦେଖନ୍ତୁ, ସବୁ ଭେରାଇଟିର ଏଠି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ପହଞ୍ଚିଥିଲୁ ଓଳାଶୁଣି ଗୁମ୍ଫା ମେଳା। ଆରେ ଯିବ ବୁଲିବାକୁ? ଆଉ ଆମେ ସବୁ ବୁଲିବା, ଭିତରେ ବୁଲିବାକୁ ଯିବେ ଆସନ୍ତୁ ସବୁ।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ପହଞ୍ଚିଥିଲୁ। ମାନେ କେଡ଼େ କେଡ଼େ ପୋଡ଼ ପିଠା ଦେଖୁଥିବ, ବିଭିନ୍ନ ଭେରାଇଟିର ପୋଡ଼ ପିଠା କରାଯାଇଛି ଠାକୁରଙ୍କ କତିରେ। ଓଳାଶୁଣି ଗୁମ୍ଫା ଠାକୁରଙ୍କ କତିରେ ଲାଗି ଭୋଗ ଲାଗି ହୁଏ। ଦେଖିପାରୁଥିବେ ଏ ପୋଡ଼ ପିଠା ଦେଖିପାରୁଥିବେ ଯେମିତି ମାନେ କୁଣ୍ଡ। ଭାଇ, ଏ ଗୋଟା କେତେ କେଜିରେ ହେବ ଇଏ?
42 କିଲୋ।
ଭାଇ ଆମର କହୁଥିଲେ 42 କେଜି ହେବ ଗୋଟେ ପୋଡ଼ ପିଠା, 42 କେଜି। ମାନେ ଦେଖନ୍ତୁ କେଉଁ ରକମ କେଡ଼େ କେଡ଼େ ମାନେ ପୋଡ଼ ପିଠା କରାହେଇଛି। ଆର ମାନେ ଗୋଟେ ପର ମାନେ କୁଣ୍ଡ ହିସାବ କରାହେଇଛି, 42 କେଜି ହେବ ପର। ଆଉ ଏଠି ଆମର ଓଳାଶୁଣି ଗୁମ୍ଫାରେ ଇଏ ଭୋଗ ଲାଗୁ କରାଯାଏ, ଗୋପାଳ ଭାଇଙ୍କ ପ୍ରସିଦ୍ଧ ପୋଡ଼ ପିଠା।
ମନି ପର୍ସ, ସୁନା ଅଳଙ୍କାର।
ସବୁ ହସ୍ତଶିଳ୍ପରେ ତିଆରି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଜିନିଷ, ବଢ଼ିଆ ବଢ଼ିଆ ସବୁ ହେଇଛି, ତିଆରି କରାଯାଇଛି। କେମିତି ତିଆରି କରାଯାଇଛି ହସ୍ତରେ, ସବୁ ନିଜେ ହାତରେ ତିଆରି କରିଥିବା ହସ୍ତଶିଳ୍ପ ଯେଉଁଟା କହୁଛନ୍ତି। ଏ ବାଉଁଶ ପାତରେ ତିଆରି ବଢ଼ିଆ, ସବୁଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଦେଖିପାରୁଥିବେ କେଉଁ ରକମ ଭିଡ଼ ଲାଗିଛି ଆଜି ଓଳାଶୁଣି ଗୁମ୍ଫା ମେଳାରେ, ବହୁତ ଭିଡ଼ ଲାଗିଛି। ଆଜି ପ୍ରଥମ ଦିନ। ବର୍ଷକୁ ଥରେ ଓଳାଶୁଣି ଗୁମ୍ଫା ମେଳା ହୁଏ। ଓଳାଶୁଣି ଗୁମ୍ଫା ଯେଉଁ 10-12 ଦିନ ହୁଏ, ବହୁତ ଭିଡ଼ ଲାଗେ। ତା ସାଙ୍ଗକୁ ଯାତ୍ରା ବି ପଡ଼େ, ଯାତ୍ରା ପଡ଼େ, ମାନେ ଗୋଟେ ଦୁଇଟା ପାର୍ଟି ପଡ଼େ ନାହିଁ, ଏକାଥରେ 15-20 ପାର୍ଟି ପଡ଼େ। ଦେଖିପାରୁଛ ସାଙ୍ଗମାନେ, ମାନେ କେତେ ବଡ଼ ବଡ଼ ପୋଡ଼ ପିଠା। ଭାଇ, ଇଏ କ'ଣ ପୋଡ଼ ପିଠା? କେତେ ନା କେଜି କ'ଣ ଭାଇ? କିଲୋ 80 ଟଙ୍କା। ବୁଲାବୁଲି କଲୁ ସାର୍ ଭାଇମାନେ। ବୁଲାବୁଲି କଲା ପରେ ମକର ଆଜି ଓଳାଶୁଣି ଗୁମ୍ଫା ମେଳା ଆସିଥିଲୁ ବୁଲିବାକୁ। ବୁଲିବା କଲା ପରେ ଏଠି ଆମର ଚପଲ କିଣିବେ, ଆମ କୃଷ୍ଣା ପାଇଁ ଚପଲ କିଣା ହେବ। ଚପଲ ଦେଖାଯାଉଛି, ଚପଲ କିଣାଯିବ। ଆହୁରି ସବୁ ବିଭିନ୍ନ ଜିନିଷ ବି କିଣିବେ। ଚାଲନ୍ତୁ ଦେଖିବା।
ସେଇ ଟାଇପ୍ର।
ଆଉ ଏଇଟା ବଡ଼ ହବ।
ନାଇଁ, ଛୋଟ ଦେବେନି, ହଳଦିଆ କଲର ନେବା।
ସବୁ ଅଛି, କ'ଣ ନେବ ଖାଲି। ସାଙ୍ଗମାନେ, ମକର ମେଳା ମାନେ ଓଳାଶୁଣି ଗୁମ୍ଫା ମେଳା ଦେଖିବା ପାଇଁ କେତେ ଲୋକ ଆସୁଛନ୍ତି। ବହୁତ ଭିଡ଼ ବି ଆଜି ଲାଗିଲା, ଆରମ୍ଭ ହେଇଗଲାଣି। କାଲିଠାରୁ ଏତେ ଭିଡ଼ ହେବ ତ ଚାଲିବା କଷ୍ଟକର ଏଠି ହେଇଯିବ।
ପଳେଇ ଆଇଲେ, ଉପରୁ ତଳକୁ ପଳେଇ ଆଇଲେ।
1.5 କିଲୋ 20 ଟଙ୍କା।